ସୁନା ଚେନ୍ ଛଡାଇ ନେବା ଘଟଣାରେ ୩ ଜଣଙ୍କୁ ଗିରଫ କଲା ନୂଆଗାଁ ପୋଲିସ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର–ବାହାଡାଝୋଲା ରାସ୍ତାରେ ଗତ ଶନିବାର ସନ୍ଧ୍ୟା ସମୟରେ ଗାତେରୀ ପଂଚାୟତର ନାଏବ ସରପଂଚଙ୍କୁ ପିଛା କରି ତାଙ୍କଠାରୁ ସୁନା ଚେନ ଛଡାଇ ନେବା ଘଟଣାରେ ସମ୍ପୃକ୍ତି ଥିବା ୨ ଜଣ ଡକାୟତଙ୍କୁ ନୂଆଗାଁ ପୋଲିସ ଗିରଫ କରି ଜେଲ ପଠାଇଥିବା ବେଳେ ଆଉ ୩ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା। ବର୍ତମାନ ସମୟରେ ଏହି ଘଟଣାରେ ସେମାନଙ୍କ ମଧ୍ୟ ସମ୍ପୃକ୍ତ ଥିବା ଜାଣିପାରି ଆଜି ପୁଣି ୩ ଜଣଙ୍କୁ ନୂଆଗାଁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବର୍ତମାନ ସମୟରେ ଏହି ଘଟଣାରେ ସେମାନଙ୍କ ସହିତ ଆଉ ମଧ୍ୟ ସମ୍ପୃକ୍ତ ଥିବା ଜାଣିପାରି ଆଜି ପୁଣି ୩ ଜଣଙ୍କୁ ନୂଆଗାଁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ସେଠାରେ ସେମାନେ ଦୋଷୀ ସାବ୍ୟସ୍ତ ହେବାରୁ ତାଙ୍କୁ ଜେଲ ପଠାଇ ଦିଆଯାଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ମହିପୁର–ବାହାଡାଝୋଲା ରାସ୍ତାରେ ଡକାୟତଙ୍କ ଭୟରେ ସନ୍ଧ୍ୟା ହେଲେ ଏହି ଅନ୍ଧକାର ରାସ୍ତାରେ ଯିବା ଆସିବା କରିବାକୁ ସୁରକ୍ଷିତ ମନେ କରୁନାହାନ୍ତି ପଥଚାରୀ। ଗତ ଶନିବାର ସନ୍ଧ୍ୟା 6:30 ସମୟରେ ଗାତେରୀ ପଂଚାୟତର ନାଏବ ସରପଞ୍ଚ ପ୍ରଶାନ୍ତ ଗନ୍ତାୟତ ଓ ମନ୍ମଥ ସାମଲ ଗାତେରୀ ଗ୍ରାମରୁ ବାହାରି ବାଇକ୍ ଯୋଗେ ମହିପୁର ଅଭିମୁଖେ ଏକ ଭୋଜି ଖାଇବା ପାଇଁ ଆସୁଥିବା ସମୟରେ ସେମାନଙ୍କୁ ୬ ଜଣ ଯୁବକ ଦୁଇ ଗୋଟି ବାଇକ୍ରେ ପିଛା କରି ଡାକଦେଇପୁରଠାରେ ନିଛାଟିଆ ଜାଗା ଦେଖି ପ୍ରଶାନ୍ତଙ୍କ ହାତକୁ ଏକ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିବା ସହ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ପରେ ଡକାୟତମାନେ ଆଖି ପିଛୁଳାକେ ଘଟଣାସ୍ଥଳରୁ ଖସି ମହିପୁର ଅଭିମୁଖେ ବାଇକ୍ ଦ୍ୱାରା ଚାଲି ଯାଇଥିଲେ। କିନ୍ତୁ ଡକାୟତର ଶିକାର ହୋଇଥିବା ପ୍ରଶାନ୍ତ ଚାଲାକ କରି ମହିପୁର ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ପରେ ମହିପୁର ମେଡିକାଲ ଛକଠାରେ ଡକାୟତକୁ ସ୍ଥାନୀୟ ଲୋକମାନେ କାବୁ କରି ନେଇଥିଲେ। ଉକ୍ତ ଲୋକେ ଡକାୟତଙ୍କ ଟିଭିଏସ୍ ଆପାଚି ବାଇକକୁ ଭାଙ୍ଗି ଦେଇଥିଲେ। ଖବର ପାଇ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଶାନ୍ତଙ୍କ ଲିଖିତ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଦୁଇ ଡକାୟତ ନୟାଗଡ଼ ସଦର ଅଞ୍ଚଳର ପପୁ ନାୟକ ଏବଂ କଟକ ଅଞ୍ଚଳର ଦଣ୍ଡ ନାୟକକୁ ରବିବାର କୋର୍ଟ ଚାଲାଣ କରିଥିଲା। ତେବେ ଏହି ଘଟଣାରେ ଆଉ ୩ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଓଡ଼ଗାଁ ଝାଡ଼ସାହି ଅଞ୍ଚଳର ସୁରେନ୍ଦ୍ର ନାୟକ, କଟକ ଅଞ୍ଚଳର ବିଶାଲ ସୁବୁଦ୍ଧି ଏବଂ ପ୍ରଭାକର ଜେନା ପ୍ରମୁଖ ଏହି ଘଟଣାରେ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ତାଙ୍କୁ ଆଜି ନୂଆଗାଁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସେଠାରେ ସେମାନେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତେବେ ଏହି ଘଟଣାରେ ୬ ଜଣ ସମ୍ପୃକ୍ତି ଥିବା ପ୍ରଶାନ୍ତ ଅଭିଯୋଗ କରିଥିବା ବେଳେ ଆଉ ଜଣେ ଡକାୟତର ସନ୍ଧାନ ମିଳୁନଥିବା ଜଣାପଡ଼ିଛି। ତତ୍ ସହିତ ପ୍ରଶାନ୍ତଙ୍କଠାରୁ ଚୋରି ହୋଇଥିବା ସୁନା ଚେନ୍ର କୌଣସି ପତ୍ତା ମିଳିନଥିବା ବେଳେ ଫେରାର ଥିବା ଡକାୟତ ପାଖରେ ଏହି ସୁନା ଚେନ୍ଟି ଥିବା ପୋଲିସ ଅନୁମାନ କରୁଛି। ଏଭଳି ପରିସ୍ଥିତିରେ ମହିପୁର–ବାହାଡାଝୋଲା ରାସ୍ତାରେ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂକୁ ଜୋରଦାର କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଏହିଭଳି ମହିପୁର ଫାଣ୍ଡି ଓ ବାହାଡାଝୋଲା ଫାଣ୍ଡିରେ ଆବଶ୍ୟକ ଷ୍ଟାଫ କିମ୍ବା ପେଟ୍ରୋଲିଂ ପାଇଁ ଗାଡ଼ି ନଥିବାର ସୁଯୋଗ ଉଠାଉଛନ୍ତି ଡକାୟତ। ଏଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।